ଅତ୍ୟାବଶ୍ୟକ ସାମଗ୍ରୀରେ ଅନ୍ତର୍ଭୁକ୍ତ ହେଲା ଆଳୁ ପିଆଜ। ଏ ସମ୍ପର୍କରେ କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ ଜାରି କରିବା ପରେ ଏହାକୁ ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଏଣିକି ବେଆଇନ ଭାବେ ଆଳୁ ପିଆଜ ଗଚ୍ଛିତ ରଖିଲେ କିମ୍ବା କଳାବଜାରୀ କଲେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ବଳରେ କାର୍ଯ୍ୟାନୁଷ୍ଠାନ ହେବ।
ଆଳୁ ପିଆଜର ବେଆଇନ ମହଜୁଦକାରୀଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି। ବିଧିବଦ୍ଧ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ସାମିଲ ହେଲା ଏ ଦୁଇ ସାମଗ୍ରୀ। ଏ ହେଉଛି କେନ୍ଦ୍ର ସରକାରଙ୍କ ସେହି ଗେଜେଟ୍ ନୋଟିଫିକେସନ, ଯେଉଁଥିରେ ଆଳୁ ପିଆଜକୁ ଏହି ମାନ୍ୟତା ମିଳିଛି। ଏହାପରେ ରାଜ୍ୟ ଯୋଗାଣ ବିଭାଗ ଏନେଇ ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଛି, ବେଆଇନ ଭାବେ ଅଧିକ ଆଳୁ ଓ ପିଆଜ ମହଜୁଦ ରଖିବା ସହ କଳାବଜାରୀ କଲେ ଏଣିକି ଇସେନ୍ସିଆଲ କମୋଡିଟିଜ୍ ଆକ୍ଟ 1955 ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ବେଆଇନ ମହଜୁଦକାରୀଙ୍କ ଗୋଦାମରେ ଚଢ଼ାଉ କରି ଅପରାଧ ମାମଲା ବି ରୁଜୁ କରିହେବ।
ୟା ଫଳରେ କ'ଣ ହେବ ଯେ ଆମେ ଷ୍ଟକ୍ ଲିମିଟ୍ ଫିକ୍ସ କରିବୁ। ଦ୍ୱିତୀୟରେ ସେଇ ଷ୍ଟକ୍ ଲିମିଟ୍ ଭିତରେ ଟ୍ରେଡର୍ସ ମାନେ ରଖୁଛନ୍ତି କି ନାହିଁ, ତାଠାରୁ ଏକ୍ସେସ୍ ଯଦି ରଖୁଛନ୍ତି ତାକୁ ରେଡ୍ କରିହେବ, ତାକୁ ସିଜ୍ କରିହେବ ଏବଂ ଇସି ଆକ୍ଟର ଯେଉଁ ଅଛି କନଫିସ୍କେସନ୍ ପ୍ରୋସିଡ଼ିଂ, ସେଥିରେ ମଧ୍ୟ କନଫିସ୍କେଟ୍ କରିପାରିବୁ। ତାପରେ ଅନ୍ୟାନ୍ୟ ଯେଉଁ ଇସି ଆକ୍ଟର ପ୍ରୋଭିଜନ୍ ଅଛି 7 ଇସିରେ ମଧ୍ୟ ସେଥିରେ ଆମର କ୍ରିମିନାଲ କେସ୍ ମଧ୍ୟ ଆମେ କରିପାରିବୁ।
ଏବେ ପ୍ରଶ୍ନ, କେମିତି ନିର୍ଦ୍ଧାରଣ ହେବ କିଏ ବେଆଇନ ମହଜୁଦକାରୀ? ପୂର୍ବରୁ ଥିବା ନିୟମ ଅନୁଯାୟୀ ରାଜ୍ୟର ସବୁ ସହରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ପରି ବଡ଼ ସହର ରହିଛି କାଟାଗୋରୀ ଏରେ। ଜିଲ୍ଲା ହେଡକ୍ୱାର୍ଟର ଗୁଡ଼ିକ କାଟାଗୋରୀ ବି ଏବଂ 10,000ରୁ ଅଧିକ ଜନସଂଖ୍ୟା ଥିବା ସ୍ଥାନ ରହିଛି କାଟାଗୋରୀ ସିରେ। ଜନସଂଖ୍ୟା ଅନୁପାତରେ ଏସବୁ ସହରର ବ୍ୟବସାୟୀ ନିର୍ଦ୍ଦିଷ୍ଟ ପରିମାଣର ସାମଗ୍ରୀ ରଖିପାରିବେ। ଏବେ ଏ ନିୟମ ଆଉ ନାହିଁ। ଏବେ କିଏ କେତେ ସାମଗ୍ରୀ ମହଜୁଦ ରଖିବେ ତାହା ଖାଦ୍ୟ ଯୋଗାଣ ବିଭାଗ ନିର୍ଦ୍ଧାରଣ କରିବ। ବ୍ୟବସାୟୀ ସଂଘ କହିଛି ଏହା ସମସ୍ୟା ସୃଷ୍ଟି କରିବ।
ତିନି ପ୍ରକାର ଟାଉନ କ୍ଲାସିଫିକେସନ୍ ଅଛି, ଏ, ବି, ସି। ସେ ଏ, ବି, ସି ଟାଉନରେ କେତେ ଷ୍ଟକ୍ ରଖିବା କଥା, ସେଟା ରିକ୍ୱାରମେଣ୍ଟ କେତେ କେତେ ରଖାଯାଇପାରିବ। ଯଦି ଆବଶ୍ୟକତା ଷ୍ଟକ୍ ରଖିବା ଠାରୁ କମ୍ ସରକାର ନିର୍ଣ୍ଣୟ କରନ୍ତି, ତାହେଲେ ଯେଉଁ ଫ୍ଲୋ ଅଛି ଫ୍ଲୋ କମିଯିବ। ଫ୍ଲୋ କମିଗଲେ ତାହା ଭଲ ପରିବର୍ତ୍ତେ ମନ୍ଦ ହେବ।
ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟ ପାଇଁ ଦିନକୁ ଦରକାର ପଡୁଛି 3000 ଟନ୍ ଆଳୁ ଓ 1000 ଟନ୍ ପିଆଜ। ରାଜ୍ୟରେ ଆଳୁ ପିଆଜର ଉତ୍ପାଦନ କମ୍ ଥିବାରୁ ଅନ୍ୟ ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।